ନମସ୍କାର, ମୁଁ ଗାୟତ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସାଥିରେ ଏକ ଆଲୋଚନା କରିବି ଯେ ଏହି ସିଚୁଏସନରେ ବା ଏହି କରୋନା ପରିସ୍ଥିତିରେ ଆମେ ଘରେ ମା ଦୁର୍ଗାଙ୍କୁ କିପରି ପ୍ରତିଷ୍ଠା କରି ତାଙ୍କର ପୂଜାର୍ଚ୍ଚନା କରିବା। ତ ପ୍ରଥମେ ଜାଣିନେବା, ମା ଦୁର୍ଗା ଅର୍ଚ୍ଚନା କରିବା ପାଇଁ ଗୃହସ୍ଥଙ୍କ ପାଇଁ କୌଣସି ନିୟମ ନଥାଏ। ଗୃହସ୍ଥମାନେ କିଏ? ଘରର ବଡ଼ ସଦସ୍ୟ ବା ଆମେମାନେ ଯେଉଁମାନେ ପୂଜାର୍ଚ୍ଚନା କରନ୍ତି। ଆଉ ଯଦି ମନ୍ଦିରରେ ପୂଜା କରାଯାଏ ଦେବୀ ମାଙ୍କର, ତେବେ ସେଇଠି କଡ଼ାକଡ଼ି ନିୟମ ପାଳନ କରାଯାଇଥାଏ। ଆଉ ଯଦି ଧରି ନିଅନ୍ତୁ ଘରେ ଯଦି ଆପଣ ଦୁର୍ଗାଙ୍କର ଫଟୋ ରଖି ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କର ବା ମାଆଙ୍କର ହସ ହସ ମୁହଁ ଥିବା ମୂର୍ତ୍ତି ଆଣି ବା ହସ ହସ ମୁହଁ ଥିବା ଫଟୋକୁ ପୂଜା କରିପାରିବେ। ମହିଷା ମର୍ଦ୍ଦିନୀ ରୂପ ରଖିବା ଅନୁଚିତ। ଘରେ ଯଦି ଆପଣ ମହିଷା ମର୍ଦ୍ଦିନୀ ରୂପ ରଖନ୍ତି, ତେବେ ଘରେ ଅସନ୍ତୁଷ୍ଟ, କଳହ, ଗ୍ରହ ସବୁ ପଡ଼ିଥାଏ। ଫଟୋ ପୂଜା କରିବା ପାଇଁ କୌଣସି କଡ଼ାକଡ଼ି ନିୟମ ମଧ୍ୟ ନଥାଏ। ଫଟୋରେ ଦୁର୍ଲଭା ଦେଇ, ମାନେ ଚନ୍ଦନ, ତୁଳସୀ, ବେଲପତ୍ର, ସିନ୍ଦୁର, ଚନ୍ଦନ ଏସବୁ ଦେଇ ପୂଜା କରାଯାଏ। ଆଉ ମଧ୍ୟ ଗୁଆକୁ ବି କେହି କେହି ଜଣ ସ୍ଥାପନ କରି ପୂଜା କରନ୍ତି। ମୂର୍ତ୍ତି ଯଦି ଘରକୁ ଆଣନ୍ତି, ତେବେ ଧ୍ୟାନ ରଖିବେ ମୂର୍ତ୍ତିଟି 8 ଆଙ୍ଗୁଳିରୁ ବଡ଼ ହୋଇନଥିବ ବା 6 ଆଙ୍ଗୁଳିରୁ ମଧ୍ୟ ବଡ଼ ହୋଇନଥିବ। ମା ଦୁର୍ଗାଙ୍କର ଦଶଭୁଜା ରୂପ ଥିବା ମୂର୍ତ୍ତି ଆଣିବେ ନାହିଁ, ଚତୁର୍ଭୁଜା ରୂପ ଥିବା ମୂର୍ତ୍ତି ଆଣିବେ। ତାହା ପୁଣି ସିଂହ ପିଠି ଉପରେ ମା ବସିଥିବେ। ଆଉ ଯେତେବେଳେ ବି ଘରକୁ ମୂର୍ତ୍ତି ଆଣିବେ, ଧ୍ୟାନ ରଖିବେ ମାଆଙ୍କର ହସ ହସ ମୁହଁ ଥିବ, ସେହିଭଳି ମୂର୍ତ୍ତି ଆଣିବେ। 8 ଆଙ୍ଗୁଳିରୁ ବଡ଼ ମୂର୍ତ୍ତି ଯଦି ଘରେ ପୁରୁଷ ବା ପୂର୍ବପୁରୁଷରୁ ରହିଥାଏ, ତେବେ ତାଙ୍କୁ ବିମ୍ବ ସ୍ନାନ କରିବାକୁ ପଡ଼ିଥାଏ, ତାହା ପୁଣି ସବୁଦିନ। ତ ପ୍ରତ୍ୟେକ ଦିନ ତ ବିମ୍ବ ସ୍ନାନ କରାଇବା ସହଜ ହୋଇନଥାଏ। ଆଉ ଯଦି ଛୋଟ ମୂର୍ତ୍ତି ରଖିଥାନ୍ତି, ତେବେ ଏଥିପାଇଁ କିଛି ନିୟମ କୋହଳ ହୋଇଯାଇଥାଏ। ତାହା ପୁଣି ଆପଣ ଚାହିଁଲେ ସପ୍ତାହକୁ ଗୋଟିଏ ଦିନ ସ୍ନାନ କରାଇ ପାରିବେ। କୁଶ, ଦୁବ, ଆମ୍ବ ପତ୍ରରେ ମାଆଙ୍କୁ ପାଣି ସିଞ୍ଚନ କରି ସ୍ନାନ କରାଇ ପାରିବେ। ଗୃହସ୍ଥ ପାଇଁ କୌଣସି ନୀତି ନିୟମ ଓ ମନ୍ତ୍ର ଆବଶ୍ୟକତା ପଡ଼ିନଥାଏ। ମନରେ ଭକ୍ତି ଓ ଶ୍ରଦ୍ଧା ଥିଲେ ସବୁ ପୂଜାର ଫଳ ଭଲ ମିଳିଥାଏ। ଯଦି ଜଣେ ଗୃହସ୍ଥ ମୂର୍ତ୍ତି ସ୍ଥାପନ କରିବାକୁ ଚାହୁଁଛନ୍ତି, ତେବେ ସେ ନିଜେ ନକରି କୌଣସି ପ୍ରତିଷ୍ଠିତ ବ୍ରାହ୍ମଣଙ୍କ ଦ୍ୱାରା ପ୍ରତିଷ୍ଠା କରି ପୂଜାର୍ଚ୍ଚନା କରିବେ। ମାଆଙ୍କୁ ବେଲପତ୍ର, ମନ୍ଦାର, ସିନ୍ଦୁର, ଶଙ୍ଖା ବସ୍ତ୍ରରେ ବା ନାଲି ବସ୍ତ୍ରରେ ଶୃଙ୍ଗାର କରି ପୂଜା କରିପାରିବେ। ଦୀପ, ଧୂପ, ଝୁଣାରେ ମାଆଙ୍କୁ ଆଳତି କରିପାରିବେ। ଭୋଗରେ କେବଳ ଖଟା ଫଳକୁ ଛାଡ଼ି ସମସ୍ତ ପ୍ରକାର ଫଳକୁ ଅର୍ପଣ କରିପାରିବେ। ଲାଲ ରଙ୍ଗ ଯେହେତୁ ମାଆଙ୍କର ବହୁତ ପ୍ରିୟ ହୋଇଥାଏ, ତେଣୁ ଆପଣ ଚେଷ୍ଟା କରିବେ ମାଆଙ୍କୁ ଲାଲ ରଙ୍ଗର ଚୁନରିରେ ଘୋଡ଼େଇ ବା ପୂଜା କରିବା ପାଇଁ। ଏସବୁ ଯଦି ଆପଣ କରିପାରିବେ ନାହିଁ, ତେବେ କୌଣସି କଥା ନାହିଁ। ମା କେବଳ ଏସବୁ ଖୋଜନ୍ତିନି, ମା ମନରେ ଶ୍ରଦ୍ଧା ଆଉ ଭକ୍ତି ଖୋଜନ୍ତି। ବାସ୍, ଯଦି ଆପଣଙ୍କ ପାଖରେ ଶ୍ରଦ୍ଧା ଆଉ ଭକ୍ତି ଅଛି, ତେବେ ମା ବହୁତ ଖୁସି ହେବେ ଆଉ ବହୁତ ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ତ କେହି କେହି ମଧ୍ୟ ଦଶହରା ଦିନ ରାତ୍ରିରେ ଯେତେବେଳେ ପୂଜା କରାଯାଏ, ତ 10 ପ୍ରକାରର ପିଠା ମଧ୍ୟ ପୂଜା କରିଥାନ୍ତି। ତ 10 ପ୍ରକାରର ଫଳ ମଧ୍ୟ ପୂଜା କରିଯାଏ। କିନ୍ତୁ ଧ୍ୟାନ ରଖିବେ, ଖଟା ଫଳ ଆଦୌ ପୂଜା କରିବେ ନାହିଁ। ମା ସନ୍ତୋଷୀଙ୍କୁ ଖଟା ଆଦୌ ପସନ୍ଦ ହୋଇନଥାଏ। ଆଉ ସିଏ ହିଁ ହେଉଛନ୍ତି ଆମର ମା ଦୁର୍ଗା, ମା କାଳୀ। ତାଙ୍କର ହିଁ ଅବତାର ଗୁଡ଼ିକୁ, 10 ଅବତାରକୁ ମା ଦୁର୍ଗା ସୃଷ୍ଟି ହୋଇଛନ୍ତି। ତେଣୁ ଧ୍ୟାନରେ ଏସବୁ କଥା ରଖି ଯଦି ପୂଜାର୍ଚ୍ଚନା କରିବେ, ଆପଣ ନିଶ୍ଚୟ ଶୁଭ ଫଳ ପାଇବେ। ତ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ୟୁଜଫୁଲ୍ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଜମା ଭୁଲିବେନି ମୋ ଚ୍ୟାନେଲକୁ ଲାଇକ୍ କରିବା ପାଇଁ, ସେୟାର କରିବା ପାଇଁ ଆଉ ସବସ୍କ୍ରାଇବ୍ କରିବା ପାଇଁ। ତ ରହୁଛି, ପୁଣି ଦେଖାହେବା ଆଉ କିଛି ଏହିପରି ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ। ଆଉ ସମସ୍ତେ ମାଆଙ୍କୁ ପୂଜାର୍ଚ୍ଚନା କରି ଭଲରେ ରୁହନ୍ତୁ।